ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କନ୍ଧମାଳରେ ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ମାଡ଼ ଘଟଣା, କୁଇ ସମାଜ ନେତାଙ୍କ ନାଁରେ ଏତଲା, ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ବିରୋଧୀ କହିଲେ ଆଞ୍ଚଳିକବାଦକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ନିୟମ ଭାଙ୍ଗିଲା ସରକାରୀ ଦଳ। ଯାଜପୁରରେ ଜନସମ୍ପର୍କ ଯାତ୍ରା ନାଁରେ ବିଦ୍ୟାଳୟ ନିକଟରେ ବିଜେଡିର ବେଆଇନ ସମାବେଶ। ପୁରୀରେ ଦଳୀୟ କର୍ମୀଙ୍କୁ ଅଣ୍ଡାମାଡ଼। ସାମ୍ନାକୁ ଆସିଲା IT scammer ଆଉ ଏକ ଫର୍ଦ୍ଦ। ଇଡକଲ ସଫ୍ଟୱେୟାର ଘରୋଇ କମ୍ପାନୀ ମଧୁଚନ୍ଦ୍ରିକାରେ ଲୁଟ୍ ଚାଲିଛି କୋଟି କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଛାତ୍ର ସଂସଦ ନିର୍ବାଚନ ହିଂସା, କ୍ୟାପିଟାଲ ଲ କଲେଜରେ ଫୁଟିଲା ବୋମା। ଏପଟେ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହରେ ହାତୀ ମଡ଼କ ଜାରି। କାମାକ୍ଷାନଗରରେ ପ୍ରାଣ ହରାଇଲା ଆଉ ଏକ ହାତୀ। ସପ୍ତାହେ ମଧ୍ୟରେ ମଲେଣି 5। ପରିବର୍ତ୍ତନ ସମାବେଶରେ ପୁଲିସର ମାଡ଼ ଘଟଣା, ତଦନ୍ତ ଆରମ୍ଭ କଲେ ଲୋକପାଳ। ସବିଶେଷ ତଥ୍ୟ ଦେବାକୁ ପିସିସି ସଭାପତିଙ୍କୁ ନିର୍ଦ୍ଦେଶ। ଏବଂ ନିଯୁକ୍ତି ନାଁରେ ଠକେଇ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାକିରି ଲୋଭ ଦେଖାଇ 50 ଲକ୍ଷରୁ ଅଧିକ ଟଙ୍କା ହଡପ, ଅଭିଯୁକ୍ତ ମହିଳା ଫେରାର।